ପିଲାମାନେ, ମୁଁ ଆଜି ଆଲୋଚନା କରିବି ଦଶମ ଶ୍ରେଣୀ ଭୂଗୋଳର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ। ଖଣିଜ ସମ୍ବଳ ବିଷୟ ଅନ୍ତର୍ଗତ ସମସ୍ତ ସର୍ଟ କୋଶ୍ଚିନ୍ ଆଲୋଚନା କରିବି। ଯଦି ଆପଣମାନେ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ମୋର ଆଗାମୀ ସମସ୍ତ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାନ୍ତୁ। ଆସନ୍ତୁ ଆଲୋଚନା କରିବା ଖଣିଜ ସମ୍ବଳ। ଆଜିର ପ୍ରଥମ ପ୍ରଶ୍ନ ପିଲେ, ଡ୍ୟାସ୍ ଖଣିଜର ବ୍ୟବହାର ଯୋଗୁଁ ଟୁଥପେଷ୍ଟର ଚମକ ହୋଇଥାଏ। ପିଲେ, ଅଭ୍ର ଖଣିଜର ବ୍ୟବହାର ଯୋଗୁଁ ଟୁଥପେଷ୍ଟରେ ଚମକ ହୋଇଥାଏ। ମନେ ରହିଲା? ଅଭ୍ର ଖଣିଜର ବ୍ୟବହାର ଯୋଗୁଁ ଟୁଥପେଷ୍ଟର ଚମକ ହୋଇଥାଏ। ହୀରା, ଲୁହାପଥର, ଟିଣ ଓ ବକ୍ସାଇଟ୍ ମଧ୍ୟରୁ ଡ୍ୟାସ୍ ଖଣିଜ ପଦାର୍ଥ ଅନ୍ୟ ତିନିଟାରୁ ଭିନ୍ନ। ପିଲେ, ଏ ତିନିଟା ଭିତରୁ ହୀରାଟା ଅଲଗା, କାହିଁକି ନା ଲୁହାପଥର, ଟିଣ, ବକ୍ସାଇଟ୍ ଏମାନେ ହେଉଛନ୍ତି ଧାତୁ, ହୀରା ହେଉଛି ଅଧାତୁ। ଆମର ଦୈନନ୍ଦିନ ଖାଦ୍ୟରେ ଖଣିଜ ପଦାର୍ଥର ମାତ୍ରା ଶତକଡ଼ା ଡ୍ୟାସ୍ ଭାଗ ରହିଥାଏ। ପିଲେ, ଆମର ଦୈନନ୍ଦିନ ଖାଦ୍ୟରେ ଖଣିଜ ପଦାର୍ଥର ମାତ୍ରା ଶତକଡ଼ା 0.3 ଭାଗ ରହିଥାଏ। କେତେ? 0.3 ଭାଗ ରହିଥାଏ। ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଡ୍ୟାସ୍ କୁହାଯାଏ। ପିଲେ, ଏହାକୁ କ'ଣ କୁହାଯାଏ ନା ଖଣିଜ। ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ କ'ଣ କୁହାଯାଏ ପିଲେ? ଖଣିଜ। ଇଲେକ୍ଟ୍ରିକ୍ ବଲ୍ବ ତିଆରି ପାଇଁ ଡ୍ୟାସ୍ ଖଣିଜ ପଦାର୍ଥ ବ୍ୟବହାର କରାଯାଇଥାଏ। ପିଲେ, very very important question. Electric bulb ତିଆରି ପାଇଁ ଟଙ୍ଗଷ୍ଟନ୍ ନାମକ ଧାତୁକୁ ବ୍ୟବହାର କରାଯାଏ ବା ଟଙ୍ଗଷ୍ଟନ୍ ନାମକ ଖଣିଜ ପଦାର୍ଥକୁ ବ୍ୟବହାର କରାଯାଏ। ବର୍ତ୍ତମାନ ପିଲେ, ବର୍ତ୍ତମାନ ସୁଦ୍ଧା ଡ୍ୟାସ୍ ଗୋଟି ଖଣିଜ ପଦାର୍ଥ ଚିହ୍ନଟ କରାଯାଇପାରିଛି। ପିଲେ, ବର୍ତ୍ତମାନ ସୁଦ୍ଧା 2000 ଗୋଟି ଖଣିଜ ପଦାର୍ଥକୁ ଚିହ୍ନଟ କରାଯାଇପାରିଛି। ଡ୍ୟାସ୍ ଟୁଥପେଷ୍ଟର ରଙ୍ଗ ଧଳା କରିଥାଏ। ପିଲେ, ଟୁଥପେଷ୍ଟର ରଙ୍ଗ କିଏ ଧଳା କରିଥାଏ ନା ଟାଇଟାନିୟମ୍। କିଏ? ଟାଇଟାନିୟମ୍ ଟୁଥପେଷ୍ଟର ରଙ୍ଗ ଧଳା କରିଥାଏ। ଫ୍ଲୋରାଇଡ୍ ଡ୍ୟାସ୍ ଖଣିଜରୁ ମିଳେ। ପିଲେ, ଫ୍ଲୋରାଇଡ଼ଟା ଫ୍ଲୋରାଇଡ୍ ଖଣିଜରୁ ମିଳେ। ଫ୍ଲୋରାଇଡ୍, ଏଠି ଡ ତଳେ ହଳାନ୍ତ, ଏଠି ଟ ତଳେ ହଳାନ୍ତ, ଏଠି ଫ୍ଲୋରାଇଡ୍, ଏଠି ଫ୍ଲୋରାଇଡ୍, ଏତିକି କେବଳ ମନେ ରଖିବ। ବକ୍ସାଇଟ୍, ଚୂନପଥର ଓ ଅଭ୍ର ମଧ୍ୟରୁ ଡ୍ୟାସ୍ ଖଣିଜଟି ପରସ୍ତ ଆକାରରେ ରହିଥାଏ। ପିଲେ, କେଉଁଟା ପରସ୍ତ ଆକାରରେ ରହିଥାଏ? ଅଭ୍ର। ଅଭ୍ରଟା ପରସ୍ତ ପରସ୍ତ ଆକାରରେ ରହିଥାଏ। ଡ୍ୟାସ୍ଟାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ଗୁଟିକା ମହଜୁଦ ଅଛି। ପିଲେ, କେଉଁଠାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ଗୁଟିକା ମହଜୁଦ ଅଛି? ପିଲେ, ଆମର ସମୁଦ୍ର ଶଯ୍ୟାରେ। କେଉଁଠି ପିଲେ? ସମୁଦ୍ର ଶଯ୍ୟାରେ। ଡ୍ୟାସ୍ ଖଣିଜ ପଦାର୍ଥକୁ ଭିତ୍ତି କରି ସର୍ବପ୍ରଥମେ ସଭ୍ୟତା ଗଢ଼ି ଉଠିଥିଲା। ପିଲେ, କେଉଁ ଖଣିଜ ପଦାର୍ଥକୁ ଭିତ୍ତି କରି ପ୍ରଥମେ ସର୍ବପ୍ରଥମେ ଗଢ଼ି ଉଠିଥିଲା? ତାମ୍ର। ପିଲେ, କିଏ ନା ତାମ୍ର ଖଣିଜ ପଦାର୍ଥ। ପିଲାମାନେ ପ୍ରଥମେ ଲୌହ ଲେଖିଦିଅନ୍ତି, ସେଟା ଲୌହ ଲେଖିବନି, ପ୍ରଥମେ ତାମ୍ର ସଭ୍ୟତାକୁ ଭିତ୍ତି କରି। ଆଗ୍ନେୟ, ଅବକ୍ଷିପ୍ତ ଓ ରୂପାନ୍ତରିତ ଶିଳା ମଧ୍ୟରୁ କେଉଁ ଦୁଇ ପ୍ରକାର ଶିଳାରେ ଖଣିଜ ପଦାର୍ଥ ସିଦ୍ଧମାନଙ୍କରେ ମିଳିଥାଏ? ସରି, ଖଣିଜ ପଦାର୍ଥ ସନ୍ଧିମାନଙ୍କରେ ମିଳିଥାଏ। କେଉଁଠି ପିଲେ ସନ୍ଧିମାନଙ୍କରେ ମିଳିଥାଏ? ଆଗ୍ନେୟ ଓ ରୂପାନ୍ତରିତ। ବୁଝିପାରିଲେ ପିଲେ? ଆଗ୍ନେୟ ଓ ରୂପାନ୍ତରିତ। 13 ନମ୍ବର ପ୍ରଶ୍ନ, ଡ୍ୟାସ୍ଙ୍କ ଦ୍ୱାରା ଖଣିଜ ପଦାର୍ଥ ଗୁଡ଼ିକର ଅଧ୍ୟୟନ କରାଯାଇଥାଏ। ପିଲେ, ଭୂଗୋଳବିତ୍ ମାନେ, ଭୌଗୋଳିକବିତ୍ ବା ଭୂଗୋଳବିତ୍ ମାନଙ୍କ ଦ୍ୱାରା ଖଣିଜ ପଦାର୍ଥ ଗୁଡ଼ିକର ଅଧ୍ୟୟନ କରାଯାଇଥାଏ। ଖଣିଜ ପଦାର୍ଥର ବର୍ଗୀକରଣ ଡ୍ୟାସ୍ ପ୍ରକାରରେ କରାଯାଇଥାଏ। ପିଲେ, ଖଣିଜ ପ୍ରକାରର ବର୍ଗୀକରଣ କେତେ ପ୍ରକାରର କରାଯାଇଥାଏ? ଦୁଇ ପ୍ରକାରର। କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଉକ୍ତ ନିକ୍ଷେପକୁ ଡ୍ୟାସ୍ କୁହାଯାଏ। ପିଲେ, ଉକ୍ତ ନିକ୍ଷେପକୁ କ'ଣ କୁହାଯାଏ ନା ପ୍ଲାସର ନିକ୍ଷେପ। କ'ଣ କୁହାଯାଏ ପିଲେ? ପ୍ଲାସର ନିକ୍ଷେପ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟ ଖଣିଜ ସହିତ ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ କ'ଣ କୁହାଯାଏ? ପିଲେ, ମୁଖ୍ୟ ଖଣିଜ ସହିତ ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ପିଲେ କୁହାଯାଏ ଖଣିଜ ପିଣ୍ଡ। କ'ଣ କୁହାଯାଏ ପିଲେ? ଖଣିଜ ପିଣ୍ଡ। ଟିଣ, ସୁନା ଓ ବକ୍ସାଇଟ୍ ମଧ୍ୟରୁ ଡ୍ୟାସ୍ ଖଣିଜଟି ପ୍ଲାସର ନିକ୍ଷେପ ଦ୍ୱାରା ସୃଷ୍ଟି ହୁଏ ନାହିଁ। ପିଲେ, କେଉଁ ନିକ୍ଷେପ ନା ବକ୍ସାଇଟ୍। ପିଲେ, କିଏ? ବକ୍ସାଇଟ୍। ଡ୍ୟାସ୍ ଶିଳାରେ ଖଣିଜ ସ୍ତର ଆକାରରେ ମିଳିଥାଏ। ଏଇଟା ଆଗରୁ ଆଲୋଚନା କରିସାରିଲିଣି। କେଉଁ ଶିଳାରେ ପିଲେ? ଅବକ୍ଷିପ୍ତ ଶିଳାରେ। କେଉଁଠି? ଅବକ୍ଷିପ୍ତ ଶିଳାରେ ଖଣିଜ ସ୍ତର ଆକାରରେ ମିଳିଥାଏ, ଯେଉଁଟାକି ଅଭ୍ର। 19 ନମ୍ବର ପ୍ରଶ୍ନ, ମୂଷାଗାତ ଖନନ ଡ୍ୟାସ୍ ରାଜ୍ୟରେ କରାଯାଇଥାଏ। ପିଲେ, ମୂଷାଗାତ ଖନନ ମେଘାଳୟ ରାଜ୍ୟରେ କରାଯାଇଥାଏ। ବୁଝି ହେଉଛି ପିଲେ? ମୂଷାଗାତ ଖନନ କେଉଁଠି କରାଯାଇଥାଏ ନା ମେଘାଳୟ ରାଜ୍ୟରେ। ଗୁଜୁରାଟ, ଆସାମ, ରାଜସ୍ଥାନ ଓ ମଧ୍ୟପ୍ରଦେଶ ମଧ୍ୟରୁ ଡ୍ୟାସ୍ ରାଜ୍ୟରେ ଲୌହବିହୀନ ଖଣିଜ ଭଣ୍ଡାର ରହିଛି। ପିଲେ, ଲୌହବିହୀନ ଖଣିଜ ଭଣ୍ଡାର କେଉଁଠି ରହିଛି? ରାଜସ୍ଥାନରେ। କେଉଁଠି ରହିଛି ପିଲେ ଲୌହବିହୀନ ଖଣିଜ ଭଣ୍ଡାର? ରାଜସ୍ଥାନରେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଖଣିଜ ପଦାର୍ଥ ବିକାଶର ମେରୁଦଣ୍ଡ ସଦୃଶ। ପିଲେ, ଖଣିଜ ପଦାର୍ଥ ବିକାଶର ମେରୁଦଣ୍ଡ ସଦୃଶ କିଏ ନା ଲୁହାପଥର। ପିଲେ, ଲୁହାପଥର ହେଉଛି ଖଣିଜ ପଦାର୍ଥ ବିକାଶର ମେରୁଦଣ୍ଡ ସଦୃଶ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ ଦୃଷ୍ଟିରୁ ଭାରତ ଡ୍ୟାସ୍ ଖଣିଜ ପଦାର୍ଥରେ ଅଭାବଗ୍ରସ୍ତ। ପିଲେ, ତମ୍ବା। ଉତ୍ପାଦନ ଦୃଷ୍ଟିରୁ ଭାରତ ତମ୍ବା ଖଣିଜ ପଦାର୍ଥରେ ଅଭାବଗ୍ରସ୍ତ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ରାଜସ୍ଥାନର ଏକ ତମ୍ବା ଖଣି। ପିଲେ, ଖେତ୍ରୀ। Very very important short question. Dash ରାଜସ୍ଥାନର ଏକ ତମ୍ବା ଖଣି? ଖେତ୍ରୀ। ବାଲାଘାଟ ତମ୍ବା ଖଣି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ପିଲେ, ବାଲାଘାଟ ତମ୍ବା ଖଣି ଆମର କେଉଁଠି ଅଛି ନା ମଧ୍ୟପ୍ରଦେଶ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଶିଳାରୁ ଚୂନପଥର ମିଳେ। ପିଲେ, ଚୂନପଥର କେଉଁ ଶିଳାରୁ ମିଳେ? ସ୍ତରୀଭୂତ ଶିଳାରୁ ଚୂନପଥର ମିଳେ। ଡ୍ୟାସ୍ ଲୁହା ଖଣିରୁ ଉତ୍ତୋଳନ କରାଯାଉଥିବା ଲୁହାପଥର ମୁଖ୍ୟତଃ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। ପିଲେ, କେଉଁଠୁ ନା କୁଡ୍ରମୁଖ। ମନେ ରଖିବ, କୁଡ୍ରମୁଖ ଲୁହା ଖଣିରୁ ଉତ୍ତୋଳନ କରାଯାଉଥିବା ଲୁହାପଥର ମୁଖ୍ୟତଃ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। ଡ୍ୟାସ୍ ଖଣିଜଟି ସମୁଦ୍ର ଜଳରୁ ମିଳିଥାଏ। ପିଲେ, ସମୁଦ୍ର ଜଳରୁ କେଉଁ ଖଣିଜ ମିଳେ? ବ୍ରୋମିନ୍। ମନେ ରଖ, very very important short question. Bromine ଖଣିଜଟି ସମୁଦ୍ର ଜଳରୁ ମିଳିଥାଏ। ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳୁଥିବା ଲୌହପିଣ୍ଡକୁ ଡ୍ୟାସ୍ କୁହାଯାଏ। ପିଲେ, ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳୁଥିବା ଲୌହପିଣ୍ଡକୁ ମ୍ୟାଗ୍ନେଟାଇଟ୍ କହନ୍ତି। କ'ଣ କହନ୍ତି ପିଲେ? ମ୍ୟାଗ୍ନେଟାଇଟ୍। ଡ୍ୟାସ୍ ପଦାର୍ଥଟି ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ପ୍ରସ୍ତୁତ କରିବାରେ ବ୍ୟବହୃତ କରାଯାଏ। ପିଲେ, କେଉଁ ପାଉଡ଼ର ନା ମାଙ୍ଗାନିଜ୍ ପାଉଡ଼ର। ମନେ ରଖିବ, ମାଙ୍ଗାନିଜ୍ ପାଉଡ଼ରଟା କ'ଣ କରାଯାଏ ନା ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ପ୍ରସ୍ତୁତ କରିବାରେ ବ୍ୟବହୃତ ହୋଇଥାଏ। ଧାତବ ଶିଳ୍ପର ବିକାଶ କ୍ଷେତ୍ରରେ ଡ୍ୟାସ୍ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲେ, କାହାର ନା ଲୌହର। ପିଲେ, ଧାତବ ଶିଳ୍ପ ବିକାଶରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର କୋରାପୁଟ ଜିଲ୍ଲାର ଏକ ବକ୍ସାଇଟ୍ ଖଣି ଡ୍ୟାସ୍ଠାରେ ଅଛି। ପିଲେ, ଏଇଟା ତ ଆମ ରାଜ୍ୟ କଥା ସମସ୍ତେ ଜାଣିଥିବ ପ୍ରାୟତଃ। ଓଡ଼ିଶାରେ କେଉଁଠାରେ ଅଛି ନା ପଞ୍ଚପଟମାଳି। କେଉଁଠି ପିଲେ? ପଞ୍ଚପଟମାଳି ଯେଉଁ ଜାଗା କହନ୍ତି ସେଇଠି ଅଛି। ପରବର୍ତ୍ତୀ ପ୍ରଶ୍ନ, ଲୌହ ଶିଳ୍ପ କ୍ଷେତ୍ରରେ ଡ୍ୟାସ୍ ଖଣିଜ ପିଣ୍ଡ ଅଧିକାଧିକ ବିନିଯୋଗ କରାଯାଇଥାଏ। ପିଲେ, ଅଧିକାଧିକ କାହାକୁ ବିନିଯୋଗ କରାଯାଇଥାଏ? ହେମାଟାଇଟ୍କୁ। କାହାକୁ? ହେମାଟାଇଟ୍ ଖଣିଜ ପିଣ୍ଡକୁ ଅଧିକାଧିକ ବ୍ୟବହାର କରାଯାଏ। ଆନ୍ଧ୍ରପ୍ରଦେଶର ଡ୍ୟାସ୍ ଅଭ୍ର ଉତ୍ପାଦନର ଏକ ପ୍ରଧାନ କେନ୍ଦ୍ର। ପିଲା, ଆନ୍ଧ୍ରପ୍ରଦେଶର କେଉଁଠାରେ ଅଭ୍ର ଉତ୍ପାଦନର ଏକ ପ୍ରଧାନ କେନ୍ଦ୍ର ନା ନେଲ୍ଲୁର। ମନେ ରଖ, ନେଲ୍ଲୁର ହେଉଛି ଅଭ୍ର ଉତ୍ପାଦନର ଏକ ପ୍ରଧାନ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ସାହାଯ୍ୟରେ ଖଣିରୁ ଲୁହାପଥର ଗିଲା ଅବସ୍ଥାରେ ପରିବହନ କରାଯାଏ। ପିଲେ, କାହା ଅବସ୍ଥାରେ ନା ପାଇପ୍ ସାହାଯ୍ୟରେ। କାହା ସାହାଯ୍ୟରେ ନା ପାଇପ୍ ସାହାଯ୍ୟରେ ଖଣିରୁ ଲୁହାପଥର ଗିଲା ଅବସ୍ଥାରେ ପରିବହନ କରାଯାଏ। ଖଣି ଖନନ କାର୍ଯ୍ୟକୁ ଡ୍ୟାସ୍ ଶିଳ୍ପ କୁହାଯାଏ। ପିଲେ, ଖଣି ଖନନ କାର୍ଯ୍ୟକୁ ଘାତକ ଶିଳ୍ପ କୁହାଯାଏ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଖଣି ଖନନ କାର୍ଯ୍ୟକୁ କ'ଣ କୁହାଯାଏ ପିଲେ? ଘାତକ ଶିଳ୍ପ କୁହାଯାଏ। ସମ୍ରାଟ ଡ୍ୟାସ୍ ନିଜର ପୋଷାକରେ ଆଲୁମିନିୟମ ବୋତାମ ବ୍ୟବହାର। ପିଲେ, କିଏ ନିଜର ପୋଷାକରେ ଆଲୁମିନିୟମ ବୋତାମ ବ୍ୟବହାର କରିଥିଲେ ନା ନେପୋଲିୟନ। କିଏ? ନେପୋଲିୟନ। କ'ଣ କରିଥିଲେ? ନିଜ ପୋଷାକରେ ଆଲୁମିନିୟମ ବୋତାମ ବ୍ୟବହାର କରିଥିଲେ। କନ୍ନଡ଼ ଭାଷାରେ କୁଡ୍ରର ଅର୍ଥ ଡ୍ୟାସ୍। ପିଲେ, କନ୍ନଡ଼ ଭାଷାରେ କୁଡ୍ରର ଅର୍ଥ ହେଉଛି ଘୋଡ଼ା। ମନେ ରଖିବ, କନ୍ନଡ଼ ଭାଷାରେ କୁଡ୍ରର ଅର୍ଥ ହେଉଛି ଘୋଡ଼ା। ଇଲେକ୍ଟ୍ରୋନିକ୍ ଓ ରାସାୟନିକ ଶିଳ୍ପରେ ଡ୍ୟାସ୍ ଖଣିଜ ପିଣ୍ଡ ବ୍ୟବହୃତ ହୋଇଥାଏ। ପିଲେ, ଇଲେକ୍ଟ୍ରୋନିକ୍ ଓ ରାସାୟନିକ ଶିଳ୍ପରେ ତମ୍ବା ଖଣିଜ ପିଣ୍ଡ ଅତ୍ୟଧିକ ଭାବରେ ବ୍ୟବହୃତ ହୋଇଥାଏ। ଛତିଶଗଡ଼ ରାଜ୍ୟର ବୈଲାଡିଲା ପାହାଡ଼ରେ ଡ୍ୟାସ୍ ଲୁହାପଥର। ପିଲେ, ବୈଲାଡିଲା ପାହାଡ଼ରେ କେଉଁ ଲୁହାପଥର ମିଳେ? ହେମାଟାଇଟ୍। ଭାରତର ଡ୍ୟାସ୍ ଲୁହାପଥର ଖଣି ପୃଥିବୀରେ ବୃହତ୍ତମ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କୁଡ୍ରମୁଖ। ପିଲେ, କିଏ? କୁଡ୍ରମୁଖୀଟା